ଭକ୍ତ ସମ୍ମିଳନୀ ସେ ଠାକୁର କହୁଛନ୍ତି, ଭକ୍ତ ସମ୍ମିଳନୀ ରାଗାନୁଗା ଭକ୍ତମାନଙ୍କର ସମ୍ମିଳନ, ଏଥିରେ ଅନ୍ୟମାନଙ୍କର ଅଧିକାର ନାହିଁ। ରାଗ ଅନୁଗା ସେଥିରେ ରାଗ ଯୁକ୍ତ ଅନୁଗା ରାଗାନୁଗା। ରାଗ ଥିବ, ଅନୁଗା ଥିବ, ଅନୁଗା ଭଜନ ମାନେ ସିଏ ଯାହାକୁ ଯିଏ କରୁଛନ୍ତି, ମାନେ ତାଙ୍କ ରାସଟାକୁ ତାଙ୍କ ସାଙ୍ଗେ ତମକୁ ମିଶିଯିବାକୁ ପଡ଼ିବ, ତାହେଲେ ଅନ୍ୟ ଭାବରେ ରହିଲେ ହବନି। ଅମକ ଭାଇ କି ଅମକ ମା ହେଲେ ହବନି। ସିଏ ଯିଏ ମାନେ ରାସ କରୁଛନ୍ତି ତାଙ୍କ ସହିତ ଯୁକ୍ତ ହେବାଟା ହଉଛି ରାଗାନୁଗା ଭକ୍ତି।
ରାଗମାର୍ଗୀ ଭକ୍ତଙ୍କର ଅନୁଗମନ କଲେ ରାଗାନୁଗା।
ଏଥିରେ ଅନ୍ୟମାନଙ୍କର ଅଧିକାର ନାହିଁ। ଅଖଣ୍ଡ ମନପ୍ରାଣ ନେଇ ଆମକୁ ସଂଘବଦ୍ଧ ହେବାକୁ ପଡ଼ିବ। ଅନ୍ୟ କୌଣସି ଆକର୍ଷଣ, ଅନ୍ୟ କୌଣସି ଅବଲମ୍ବନ ଥିଲେ ଚଳିବ ନାହିଁ। କେବଳ ଗୋଟିଏ ଚିନ୍ତାରେ ଆମେ ଯେ ପରିମାଣରେ ତନ୍ମୟ ହୋଇପାରେ, ଏକତ୍ର ମିଳିତ ହୁଅ, ଏକତ୍ର ବାକ୍ୟ ଉଚ୍ଚାରଣ କର, ତୁମମାନଙ୍କର ମନ ଏକ ହେଉ ଓ ମତ ଏକ ହେଉ। ମନ ହୁଏ, ମତ ବି ହୁଏ। ପୂର୍ବକାଳୀନ ଋଷିମାନଙ୍କ ପରି ଏକତ୍ରିତ ହୋଇ ଯଜ୍ଞ ଭାଗ ଗ୍ରହଣ କର। ତୁମମାନଙ୍କର ମନ୍ତ୍ର ଏକ ହେଉ, ମନ ଏକ ହେଉ, ଚିତ୍ତ ଏକ ହେଉ, ତୁମମାନଙ୍କର ଅଭିପ୍ରାୟ ଏକ ହେଉ। ଅଭିପ୍ରାୟ କ'ଣ? ଆମ ସମସ୍ତଙ୍କର ଅଭିପ୍ରାୟ। ଏ ଆଚରଣ ଦେଖିକିରି, ଆମମାନଙ୍କ ଭଳି ଆଚରଣ ଦେଖିକି କହିଲେ, ମୁଁ ଯଦି ଶିଷ୍ୟ ହେଇଥାନ୍ତେ, ମୁଁ ଶିଷ୍ୟ ହେଇକି ଦେଖିଥାନ୍ତି ଗୁରୁଙ୍କ ସହ କିପରି କରିବାକୁ ହୁଏ। ମୁଁ ତ ଗୁରୁ ହେଇଯାଇଛି, ଆଉ ସେ ଦେଖିବା ଉପାୟ ନାହିଁ। ମୁଁ ଯଦି ବର୍ତ୍ତମାନ ଶିଷ୍ୟ ହେଇକି ଆସିକି ମତେ ଦେଖେଇ ଦେଇଥାନ୍ତି କେମିତି ଗୁରୁ ସେବା କରିବାକୁ, ଦେଖେଇ ଦେଇଥିଲେ। କ'ଣ ଗୁରୁଙ୍କର ଦରକାର? ଗୋଟେ ବ୍ରାହ୍ମଣଙ୍କ ଘରେ ଦେଖିଦେଲେ, ଗୋଟେ ଶାଳଗ୍ରାମଟା ଦେଖିଦେଲେ, ବୋଲେ ବଢିଆ ଶାଳଗ୍ରାମଟା ହେଇଛି, କେମିତି ପାଦିଆକୁ ଆଣନ୍ତୁ ଲାଗିଲେ ଗୁରୁଙ୍କ ଇଚ୍ଛା। ପହଞ୍ଚିଲେ ତାପରେ କ'ଣ କରିବେ? ଇଏ ତ ବୈଜ୍ଞାନିକ ବେଦାନ୍ତ ବି ସନ୍ନ୍ୟାସୀ, ୟାଙ୍କର ଶାଳଗ୍ରାମ କ'ଣ ଦରକାର? ହଉ, ଯଦି ଗୁରୁ କହିଛନ୍ତି ତାଙ୍କର ଖୁସି ଦରକାର, ଚିନ୍ତା କରନି। ତାକୁ ଯାଇ କହିଲେ, ବୋଲେ ତୋ ଘରେ ଏମିତି ଗୋଟେ ଶାଳଗ୍ରାମ ଅଛି? ସେ ବ୍ରାହ୍ମଣ ଘରେ ନା, ହଁ ଅଛି। ସାଧୁ ଯାଇକି ଭିକା ମାଗିବାକୁ ତାଙ୍କର ତ ଅନେକ ଅନିଷ୍ଟ ହଉଥିବ, ଖୋଜ ଖବର ନେଇକି ଜାଣିଛୁ ଯେ କ'ଣ କୋଉଠି ଅନିଷ୍ଟ ହଉଛି। କିନ୍ତୁ କେତେ ଚଲାକି କେମିତି ଗୁରୁଙ୍କ କାର୍ଯ୍ୟ କରିବା ପାଇଁ। ନା ହଁ, ଏମିତି ହଉଛି। ନା କାହିଁକି ରଖୁଛ ଘର, ତାକୁ ଦେଇଦଉନୁ। ନା କିଏ ଦବ? କିଏ ଦବ ଶାଳଗ୍ରାମ? କିଏ ଦବ? ନା ମତେ ଦେଇଦଉନୁ। କିଏ କ'ଣ ଦବ କହୁଛୁ? ଦେଇଦେଲେ। ସେ ଶାଳଗ୍ରାମ ପୂଜା କଲେ, ଇଏ ଗଲେ, ମନେ ନାହିଁ ଆଉ ଗୁରୁଙ୍କ ଶାଳଗ୍ରାମ ବେଗରେ ପଡ଼ିଛି। ତାକୁ ନେଇକି ଗଲେ, ଗାତ ପତା ଖେଳି ଆରସାଲ ବାଟରୁ ଦେଇଗଲାଣି। ସେ ତାକୁ ପୂଜା କଲେ, ସେ ଶାଳଗ୍ରାମଟା ଶିଡ଼ିପୁଆ ହେଇଯାଇଛି, ଲମ୍ବା ହେଇଯାଇଛି। ଗୁରୁଙ୍କ ପାଖରେ ପହଞ୍ଚିଲେ, ଆଣିଲୁ? ନା ଆଜ୍ଞା, ଗାଡ଼ି ମନେ ନଥାଏ ସେ ଶାଳଗ୍ରାମ କଥା। ଏ ଦେଇଦେଲେ, ପୂଜା କରୁନାହାନ୍ତି କିଛି, ଇଏ କାହିଁ ପୂଜା କରିବେ? ନା ଇଏ କ'ଣ ଶିଡ଼ିପୁଆ ହେଇଛି? ଆଉ ମୁଁ ତ ଭଲ ଥିଲା, ଏ ଶିଡ଼ିପୁଆ ଲମ୍ବା କେମିତି ହେଲା? ପୂଜା କରୁନି କି? ଦେଖନ୍ତୁ, ବୈଦାନ୍ତିକ ଅଦ୍ୱୈତବାଦୀ ସନ୍ନ୍ୟାସୀ ସ୍ୱାମୀ ସଚିଦାନନ୍ଦ ତାକୁ ଶାଳଗ୍ରାମ ପୂଜା କରୁନି, ନିଜେ ସେ ଡାକି ତାକୁ ପୂଜା କଲେ। ଶାଳଗ୍ରାମ ଧୋଇକି ଚନ୍ଦନ ପାଣି କରି, ଆମେ ଦେଖୁଛୁ ବିଶ୍ୱାନନ୍ଦ ସରସ୍ୱତୀ ମହାରାଜ ସନ୍ନ୍ୟାସୀ ପୂଜା କରୁଥିଲେ, ସବୁ କରି ଚନ୍ଦନ କାଟି ତିଳକ କାଟି ତାକୁ ସତ୍ୟକି ପ୍ରକୃତିରେ ଭଗବତ ଭାବରେ ସେବା କଲାକୁ ସେ ପୁଣି ଗୋଲ ହେଇଗଲେ। କିଛି ଗୁରୁଙ୍କ ବାକ୍ୟ ପ୍ରତିଫଳନ। ହଁ, ମନ୍ତ୍ର ମୂଳ ଗୁରୁ ବାକ୍ୟ ଠାକୁର କହିଲେ, ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ଗୁରୁଙ୍କର ମୂର୍ତ୍ତିକି ଧ୍ୟାନ କରିବା। ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ପୂଜା ମୂଳ ଗୁରୁର ପଦ, ମନ୍ତ୍ର ମୂଳ ଗୁରୁର ବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା। ଗୁରୁ କୃପା ହିଁ କେବଳ। ଯଦି ପ୍ରକୃତି ଠାକୁର ରହିକିରି ନ କରୁଥାନ୍ତେ, କାହାର ସାଧ୍ୟ ଅଛି ସମ୍ମିଳନୀ କରିବାର? କାହାର ସାଧ୍ୟ ଅଛି? କିଏ କରିପାରିବ? ସେ ରହିକି ସମସ୍ତ କରୁଛନ୍ତି। ଯେତେ ଯେତେ ଘାତ ପ୍ରତିଘାତ ଆସୁଛି, ଗୋପୀମାନେ କହିଲା ଭଳିଆ କେତେ କେତେ ଯେ ବିପତ୍ତି ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ଶ୍ରୀ ଗୁରୁଦେବଙ୍କର ଅଧିଗତ ଜ୍ଞାନ ଲାଭ କରିବା ପାଇଁ ବା ବ୍ରହ୍ମଜ୍ଞାନ ଲାଭ କରିବା ନିମିତ୍ତ ଗୁରୁଦେବଙ୍କ ଇଚ୍ଛା ନିକଟରେ ଶିଷ୍ୟଙ୍କର ଇଚ୍ଛାକୁ ବଳି ଦେବାକୁ ପଡ଼ିବ। ଗୁରୁଦେବଙ୍କ ଆଦେଶ ପାଳନର ସାମର୍ଥ୍ୟ ଅର୍ଜନ କରିବାକୁ ପଡ଼ିବ। ଅନ୍ୟଥା ଗୁରୁଦେବଙ୍କ ନିକଟରୁ ମନ୍ତ୍ର ବା ଦୀକ୍ଷା ଗ୍ରହଣ କରି ଗୁରୁଦେବଙ୍କ ଉପରେ ସମସ୍ତ ଭାର ଲଦି ଦେଇ ନିଶ୍ଚିନ୍ତ ହେବାର ଦାବି ରଖିବା ବାତୁଳତା ମାତ୍ର।
ପଦେ ପଦେ ଏଥିରେ ପ୍ରତାରିତ ହେବାକୁ ପଡ଼େ। ଆଉ ମଧ୍ୟ ଠିକ୍ ସେତିକି ବେଳେ ଗୁରୁଦେବଙ୍କ ପ୍ରତି ଅବିଶ୍ୱାସ ଭାବ ଆସି ଶିଷ୍ୟଙ୍କର ଅଚଳା ଗୁରୁ ଭକ୍ତିକୁ ନିମିଷକ ମଧ୍ୟରେ ଚୂର୍ଣ୍ଣ ବିଚୂର୍ଣ୍ଣ କରି ପକାଏ। ସବୁ ଅ ଲାଗିଯିବ। ଅବିଶ୍ୱାସ ଆସିଗଲେ ଅଶ୍ରଦ୍ଧା, ଅବଜ୍ଞା, ଅବହେଳା ସବୁ ଯାକ ଅ ଲାଗିଯିବ। ତା ଆଗକୁ ପୂର୍ବରୁ ଟିକିଏ ଯଦି ନିଷ୍ଠାଟା କମିଯିବ, ଆସ୍ତେ ଆସ୍ତେ କହିଯିବ। ଗୀତାରେ କହିଲେ, ଅଶ୍ରଦ୍ଧା ବିହିତ ଘୋର ତପ୍ୟନ୍ତେ ତପୋଜନା ଦମ୍ଭ ଅହଙ୍କାର ସଂଯୁକ୍ତା କାମ ରାଗ ବଳାନ୍ୱିତା। ଅଶ୍ରଦ୍ଧା ଟିକିଏ ଆସିଗଲା, ସମ୍ମୁଖ ଆସିଗଲେ ଶ୍ରଦ୍ଧା କମିଗଲା, ଘରେ ପୂଜା କରିଗଲେ ଶ୍ରଦ୍ଧା କମିଗଲା, ଠାକୁରଙ୍କର କାର୍ଯ୍ୟକୁ ରୂପ ଦେବା ଯଦି ଶ୍ରଦ୍ଧା କମିଗଲା, ତାହେଲେ ଆସ୍ତେ ଆସ୍ତେ ଆସିଯିବ। ଅଶ୍ରଦ୍ଧା, ଅବଜ୍ଞା, ଅବିଶ୍ୱାସ, ଅବହେଳା ସବୁ ଆସ୍ତେ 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 ଆସିଯିବ। ତାପରେ ବନମାଳୀ ସେଥିପାଇଁ ଗୀତ ଲେଖିଲେ, ଅବିଶ୍ୱାସ କୀଟ କଲା ଏତେ ନାଟ ଲଗାଇ କି ନାଟ, ଫୁଟି ଆସୁଥିଲା ଦର ଫୁଟା କଳି କାଟିଲା ମୂଳରୁ ସିନା ଠାକୁର। ବନମାଳୀ ଲେଖିଛନ୍ତି, ଟିକେ ଅବିଶ୍ୱାସ ଆସିଗଲା, କଣ ନହେଲା, କଡ଼ ଯୋଉଟା ଭକ୍ତିର କଡ଼ଟା ଫୁଟି ଆସୁଥିଲା ଫୁଲ ହେଇଥାନ୍ତା, ତାକୁ ଅବିଶ୍ୱାସ କାଟିଲା। କୀଟ, ଅବିଶ୍ୱାସ କୀଟ ଲଗାଇ କି ନାଟ।
ତେଣୁ ଠାକୁର ଡାକୁଥିଲେ ଏଠି, ଚାଲନ୍ତୁ ଯିବା ରାସକ୍ଷେତ୍ରକୁ, ତାଙ୍କ ସହିତ ମିଶିକି ଆନନ୍ଦ ଆସ୍ୱାଦନ କରିବା। ନିର୍ଦ୍ଦେଶ କେତେ ଗୁଡ଼ିକ ଅଛି ସଂଘ ତରଫରୁ। ଆଜି ସନ୍ଧ୍ୟାରେ କ୍ୟାମ୍ପ ସବୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଇଯାଇଛନ୍ତି। ଆଲୁଅ ପାଣି ବ୍ୟବସ୍ଥା ସବୁ ସରିଛି। ଯେଉଁ ଭାଇ ମା ମାନେ ଆସିକି ସଂଘରେ ଅଛନ୍ତି, ଦୟାକରି ସେମାନେ ତାଙ୍କ ଗଡ଼ିପତ୍ର ନେଇକି କ୍ୟାମ୍ପକୁ ଯାଆନ୍ତୁ। କେଉଁ ଯେଉଁମାନେ ନିର୍ଦ୍ଦିଷ୍ଟ କରାଯାଇଛି, ଯେଉଁମାନେ ଏଠି ରହିକି ଠାକୁରଙ୍କ ସେବା କରିବେ, ସେମାନଙ୍କ ବ୍ୟତୀତ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ କ୍ୟାମ୍ପକୁ ଯିବା। କ୍ୟାମ୍ପରେ ରହିଲେ ସିନା ଆମେ ଭକ୍ତମାନଙ୍କର ସେବା କରିବା। ଆମ ନିଜ ସୁଖ ସୁବିଧା ଦେଖିବା ପାଇଁ ଏଠି ଛାତ ତଳେ ରହିବା, ଭକ୍ତଙ୍କ ସୁଖ ସୁବିଧା ଦେଖିବା ମାନେ ଠାକୁର ସେଥିରେ ଖୁସି ହେବେନି। ଦୟାକରି ଏଠି ଆମେ ରାତିରେ ପ୍ରସାଦ ପାଇବା, ପୂଜା ସରିବ, ଯେ ଯାହାର ଜିନିଷ ଧରିକି ଆମେ ଯିବା ସେଠିକି। ଭକ୍ତ ଆସିଲେ କଣ କଲେ ଦେଖିବା, ପୁଣି ରାତିରେ ପ୍ରସାଦ ପାଇବା, ପୁଣି ଯାଇକି। ଏବେ ଆଉ ଶୋଇବାର ବେଳ ନାହିଁ। ସେଇଠି ପ୍ରସାଦ ପାଇବା, ଏଠି ପାଇବାର ନାହିଁ। ରାତ୍ରି ପ୍ରସାଦ ସେଇଠି ହବ। ତେଣୁ ଆମେ ଏଠୁ ବାହାରି ଗଲେ ସେଠି ରାତ୍ରି ପ୍ରସାଦ ହବ। ଆଉ ଯାହା ବିଶ୍ରାମ ନେବା କଥା ବାସ ସାରା ହେଇଗଲା। ଏଥର ଏଇ 3 ଦିନ ଠାକୁରଙ୍କ ସହିତ ନାଚି ଖେଳି ଆନନ୍ଦ ଆସ୍ୱାଦନ କରିକି ଜୀବନକୁ ଧନ୍ୟ କରିବା। ସମସ୍ତଙ୍କୁ ବିନୀତ ନିବେଦନ, ଆମେ ସମସ୍ତେ ଯାଇକି ଏ ମହାରାସରେ ସାମିଲ ହେଇକି ମହାନାମରେ ମହା ଆନନ୍ଦରେ ଆନନ୍ଦିତ ହେଇକି ଠାକୁରଙ୍କୁ ଆନନ୍ଦ ଦେବା ସହିତ ଆମମାନେ ଆନନ୍ଦ ଆସ୍ୱାଦନ କରିବା। ଜୟ ଗୁରୁ, ଜୟ ଗୁରୁ।
ମୁଁ ସେଇ କଥା।
ଏଇସବୁ ଖାଇବା ପାଖରେ ଏ ପ୍ରକାର।
ଅନ୍ନ ଯିଏ ନେଲା।
ହଁ, ସେଟା ତୁ ତ ଅନ୍ନ ଖାଇଲୁ।
ନୂଆ ଫୋନ୍ ଆଣିଲେ, ନୂଆ ଆଣିଲେ, ନୂଆ ଆଣିଲେ ସମ୍ମିଳନୀ ପାଇଁ କ'ଣ କୋଉ କମ୍ପାନୀ?
9 ତାରିଖ ରବିବାର ରାତିର ଦୃଶ୍ୟ। ମା ମାନେ ଆସିକି ଜମା ହେଇଗଲେଣି। ମୁଁ ଏଇ ପ୍ରସାଦ ମଣ୍ଡପରେ। ହଉ ଥାଆନ୍ତୁ, ମୁଁ ଟିକେ ପ୍ରସାଦ ପାଇଦେଇକି ଯାଉଛି ଆଜ୍ଞା।